ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, welcome to my YouTube channel. ଆଜିର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ମହାପ୍ରଭୁ ଜଗନ୍ନାଥ ଆପଣ ସହ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ସତ୍ମାର୍ଗ, ସତରାସ୍ତା, ସଦ୍ୟ ଦେଖାନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କ'ଣ ହେଉଛି ନା, ଆମେ ତ ଗାଁକୁ ଆସିଛୁ, ଆପଣମାନେ ନିଶ୍ଚିନ୍ତ ସର୍ଟସରୁ ଦେଖି ଜାଣିପାରିଥିବେ। ଆମ ଦିଦି ମଧ୍ୟ ଆସିଯାଇଛି। ଆମର ସବୁ ସିଷ୍ଟର ମାନେ ଆସି ପହଞ୍ଚିଯାଇଛନ୍ତି ଗାଁରେ। ଦେଖନ୍ତୁ, ଆମ ଦିଦି, ଦିଦିର ପୁଅ ଆସିକି ଆଜିର ମାହୋଲଟା ଆମ ଗାଁରେ କେମିତି କଟୁଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦିଦି ଆମର ଦେଖନ୍ତୁ, ବାସନ ମାଜିବାକୁ ଏଠି ଆସି ବସିଛି। ଦିଦି, ତା ପୁଅ ଏଠି ଆସିଛୁ। ବାସନ ପୋଖରୀ ତୁଠକୁ ଆମେ ବାସନ ମାଜିବା ପାଇଁ ଆସିଛୁ। ତାପରେ ଆଜିର ଆସିଛୁ ବାସନ କୁସନ। ଏଇନା ଜଣେ ପଖାଳ ମାଛ ଭଜା ଖିଆ ହେଇକି ବାସନ ମଜା ପାଇଁ ଆସିଛୁ ଆମେ। ତାପରେ କାର୍ଯ୍ୟକ୍ରମ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ଏଠି ଦେଖନ୍ତୁ, ଆମ ମା ମଧ୍ୟ ବାସନ। ଧନ୍ୟ ଖାଇକ ବୀର, ବୀର, ହେ ବୀର, ବୀର ବାବା ଗୁନୁ ବାଜି ପଡେ କିରେ।
ବାପ ତରକାରୀ।
ଇଲା କି ଲାଜ! ଆଲା ମୋ ଧନ କଣ ଲାଜ ଗଲାଣି।
ପିଆଜ।
ଆମ ଦିଦିକି ଟିକେ ଟିକେ ଭିଡ଼ିଓ ଆସିବାକୁ ବହୁତ ଲାଜ ଲାଗୁଛି, କଷ୍ଟ କରିକି ତାକୁ ଆଣିବାକୁ ପଡୁଛି। କିନ୍ତୁ ଦେଖନ୍ତୁ, ସେ ପଛ କରିକି କେମିତି ଆମକୁ ଛିଡ଼ା ହେଇଛି। ଆମର ପୋଖରୀଟାକୁ ଟିକେ ଭଲସେ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ପୋଖରୀ। ଏଇଟା ହେଉଛି ଆମର ଗାଁ ପୋଖରୀ, ମାନେ ପ୍ରିନ୍ସର ମାମୁଁ ଘରର ପୋଖରୀ। ଆଉ ପ୍ରିନ୍ସର ଗାଁ ପୋଖରୀ ତ ମୁଁ ଦେଖିବା ସମ୍ଭବପର କେବେ ହେଇପାରିବ ନାହିଁ, ଯେହେତୁ ଜାଣିଥିବେ ଶାଶୁଘର ଯାଇ ହେବନି। ଏ ଆମରି ଗାଁ ପୋଖରୀଟା ଦେଖେଇ ଦେଉଛି। ଆଉ କେତେ ବଡ଼ ପୋଖରୀ ଦେଖନ୍ତୁ। ଆମ ଗାଁ ପୋଖରୀଟି ଯଦି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଆମ କମେଣ୍ଟ ମାଧ୍ୟମରେ ଜଣେଇବେ। ଦିଦି ଆମର ସେଠି ବାସନ ଭାସିଗଲା, ଭାସିଗଲା, ଆମର କ'ଣ ବେଲା ଭାସିଗଲା। ଦେଖନ୍ତୁ, ଦିଦି ଆମର ପ୍ରୟାସ ଜାରି ରଖିଛନ୍ତି ବେଲାଟାକୁ ଆଣିବା ପାଇଁ। ଶେଷରେ ସେ ବେଲାଟା ଆଣିଦେଲେ ମଧ୍ୟ। ଏଇଥର ତ ମାମା ସକ୍ସେସଫୁଲ ହେଇଗଲା। ବୀର ଦେଖେ, ଇଏ ହେଉଛି ଆମ ମା। ମାଆଙ୍କୁ ଟିକେ ଦେଖନ୍ତୁ ଭଲ ଭାବେ। ମୋ ଜେଜେମା ସେ। ମୋ ଦିଦି ମନେ ମନେ ହସୁଛି, କିନ୍ତୁ ସାମ୍ନାକୁ ଆସିବାକୁ ସେ ଟିକେ ବହୁତ ଲାଜ କରୁଛି। ଟାଣଟାଣା। ଓ ମାଇ ଗଡ୍, କି ଲାଜ! ତମେ କାହିଁ ମନା କଲ? ଆମେ ସେଥିଲାଗି ତମକୁ ବେଶୀ ଇଏ କଲୁ। ଦେଖନ୍ତୁ, ଆମ ଗାଁରେ ପିଲାମାନେ ଗୁଡ଼ି ଉଡ଼େଇଛନ୍ତି, କିନ୍ତୁ ଦେଖାଯାଉନି ଗୁଡ଼ିଟା କୁଆଡ଼େ ଗଲା। ହେଇଠି ଦିଶୁଛି, ଦିଶୁଛି। ପିଲାମାନେ ସବୁ ସାଙ୍ଗ ହେଇକି ଗୁଡ଼ି ଉଡ଼ିଆ କାର୍ଯ୍ୟକ୍ରମରେ ଅଛନ୍ତି। ଗୋଟେ ପୋଖରୀଟା ମସ୍ତ ଆସୁଛି। ତ ସାଙ୍ଗମାନେ, ଆମେ ଆସିଛୁ ଗାଁକୁ।
ଆସିବାକୁ ଇଚ୍ଛା ନୁହେଁ।
ଗାଁକୁ ଆସିଛୁ, ଆମେ ଜାଣିଛନ୍ତି।
ପକୋଡ଼ି ଛାଣିଥିଲେ।
ଆମେ ଯାଉଛୁ ଏଇ ସୁକ ଆମ ଏଇ ପାଖ ଛକକୁ ଯାଉଛୁ।
ଆଉ ସେମାନେ କହୁଛୁ ଆଣିଦେବୁ।
ଛକକୁ ଚାଲି ଚାଲିକା ସମସ୍ତେ ଯାଉଛୁ। ଛୁଆ ଚାଲିକି ମଧ୍ୟ ଯାଉଛନ୍ତି। ଏଇ ମହିଷୀ ମହିଳା ମଧ୍ୟ ଦି ଜଣ ଯାଉଛନ୍ତି। ଦେଖିଥାନ୍ତୁ ଟିକେ ଏମାନଙ୍କୁ ଭଲ କି। ଯୋଉଠି ହସ କଣ ପଦେ ମୋ ପାଟି କଣ ହେଇଗଲାଣି। ଦେଖନ୍ତୁ କି ସ୍ମାଇଲ୍। ଚାଲି ଚାଲି ଯିବାର ଛକକୁ ଯେଉଁ ମଜା, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଦେଖନ୍ତୁ, ଆମର ସବୁ ଧାନ, କ'ଣ ଧାନ ବିଲ କେତେ ସୁନ୍ଦର ଦିଶୁଛି।
ଏ ବେଗରୁ ବେଗରୁ ଚାଲୁନୁ ପୁଣି।
ଆଉ ଦୌଡ଼ିବି ନା କଣ, ମୁଁ ଧକଲ।
ଛାଡ଼ିକି ଆଇଛୁ କି ନାହିଁ କହିଲୁ?
ଏଇ ମୟସୀ ପିଲା ଧୀରେ ଧୀରେ ଛୁଆ ଛାଡ଼ିକି ଆସୁଛନ୍ତି।
ସେ ପିଲା।
Enjoy, enjoy.
ପିଲା ପାଉନି ଖେଳିବାକୁ।
ଆଉ ସିଏ ବହୁତ ଟିକେ ପିଲା ରଙ୍କୁଣ। ଗୋ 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 ଗୋ, ଦୌଡ଼ ଦୌଡ଼, ଭାଗ ଭାଗ ଭାଗ। ହଁ, ଏବେ ଆସିଲା ଅସଲ ମଜା।
ଏ ବାପରେ!
ମୟସୀ ମହିଳା ଦେଖନ୍ତୁ।
ଦେଖିବ।
ନାବନକୁ ଆସିଲେ ନାଚିବେ ସେ। ଏ ହେ, ଖାଇଗଲା ତମ ଧାନ ଲୋ। ଯାଇ ବାଡ଼ା ବାଡ଼ା, ସେବା କର ବାବା, ଜଣଙ୍କ ଧାନ ଖାଇଦଉଛି।
ତୁ ଯାଇକି ଘରେ ବସିକି ଭିଡ଼ିଓ କରୁନୁ, ମୁଁ ଷଣ୍ଢ ବାଡ଼ଉଛି, ମୁଁ ଷଣ୍ଢ ବାଡ଼ଉଛି, ଦେଖ ବ୍ୟକ୍ତି।
ଷଣ୍ଢ ବାଡ଼େଇଥାନ୍ତି, ଖାଇଦବ ତା ପେଟ ବି ନା, ତାର ବି ପେଟଟା ଭୋକିଲା ଅଛି ନା, ସେ ବି କିଛି ଖାଇବ ନା।
ଅନଉଛି ତୁ ଟୋପିଟା ଯାଉଛୁ ବୋଲି।
ଭାବି ଦେଇଛି ବହୁତ।
ତାକୁ ଅନଉଛି ଆମ ସେଇ କଥା କହୁନି।
ସେ ବହୁତ ଭାବି ଦେଇଛି। ଇଏ ହେଉଛି ଆମ ମା ବାଟ ମଙ୍ଗଳା। ରାସ୍ତାରେ ଯିବା ସମୟରେ ଆମେ ଛକକୁ ଗଲାବେଳେ ପଡ଼େ।
ଦେଖନ୍ତୁ, ଆମେ ଯାଉଥିଲୁ ରାସ୍ତାରେ ଚାଲିକି, ଆମ ଦିଦି ଯାଇପାରିଲେନି ସେଥିଲାଗି। ନା, ବହୁତ ଡେରି ହବ। ତାର ବହୁତ ଚିହ୍ନ, ସେ ବହୁତ ଡେରି ନାଇଁ ହେଇପାରିବନି।
ନାଇଁ, ଯିଆ ଡାକିଆ, ସାଙ୍ଗ ହେଇକି ଯିଆ, ଗାଁର ଲୋକଟା ଥାଉ।
ଆଉ ବାଛୁରୀ ଛାଡ଼ିକି ଯିବ ନାଇଁ ବୋଧେ?
ନାଇଁ, କଣ କରିବା କି ସେଠି?
ସେ ଯଦି ସେଇ ଲୁଗା ପିନ୍ଧିକି ଯିବ ସିନା ଯିବ।
ହଁ, ଆଉ ସିଏ ଯଦି
ଯିବା ରାସ୍ତାରେ ଆମର ଏଇ ବଡ଼ ବୋଉର ପଡୁଛି ରାସ୍ତାରେ, ସେଥିଲାଗି ଆମେ ତାଙ୍କ ଘରକୁ ଟିକେ ଭିଜିଟରେ ଆସି ଯାଇଛୁ। ବହୁତ ଦୂରକୁ ଭିଜିଟରେ ଆମେ ଆସିଛୁ। ଆଉ ଟିକେ ଦେଖନ୍ତୁ ସାଙ୍ଗମାନେ, ଚାରିପଟର ଦୃଶ୍ୟ। ଘରର ଆମର କମ୍ପ୍ଲିଟ୍ ମଧ୍ୟ ହେଇନି। ଭାତ କି ତରକାରୀ, ଚିକେନ ନା ମଟନ, କ'ଣ କରୁଛୁ କହିଲୁ? ଏ ବୋଉଲ, କି ତରକାରୀ? ବଡ଼ ବୋଉ ନମସ୍କାର।
ଆରେ ରୁଆ କି ରେ?
ସେ ରୁଆ। ହଁ, ସେ ସୁଜନପୁର ରୁଆ ନୁହଁ, ରୁଆ ଅଛି। ଆମ ବଡ଼ ବୋଉର ଘର ପଛଆଡ଼େ ଗୋଟେ ସୁନ୍ଦର ପୋଖରୀଟା ଦେଖନ୍ତୁ, କେମିତି ଘଷି ପାରୁଛି ଦେଖ ମଧ୍ୟ ଆମ ବଡ଼ ବୋଉ ଜାଳ ପାଇଁ, ଦେଶୀ ଜାଳ। ଆଉ ଦେଖା ଯାଉନି, ତମକୁ ଦେଖାଯିବନି। ଆମେ ରାସ୍ତାରେ ଆସୁଥିବା ସମୟରେ ଏଇ ଭାଉଜଙ୍କ ଘରେ ଭେଟ ହେଲୁ। ତାଙ୍କୁ ମଧ୍ୟ ଆମେ ଡାକି ନେଇଗଲୁ ଶୁକଳା ଛକ। ଯାଉଛୁ ଶୁକଳ ଛକରେ। ଶୁକଳ ଛକରେ କ'ଣ କ'ଣ ଖାଇବାକୁ ମିଳୁଛି, ଚାଲନ୍ତୁ ଦେଖିବା।
ଭଲ ଅଛୁ ଟି?
ହସି ହସିକା ଆଜି ମାନେ ବହୁତ ଖାଇବା ମିଳିବ। ଇଏ ବଡ଼ ଭାଉଜ ଖାଇବାକୁ ଦେବେ, ଇଏ ବଡ଼ ଭଉଣୀ ଖାଇବାକୁ ଦେବେ, ଇଏ ବି ଗୋଟେ ବଡ଼ ଭଉଣୀ ଖାଇବାକୁ ଦେବେ।
ଭୁବନେଶ୍ୱର ଭଉଣୀ ଅଧିକ ଖାଇବାକୁ ଦେବେ।
ମୁଁ ଟିକେ ଦରିଦ୍ର ହେଇଯାଇଛି ବର୍ତ୍ତମାନ, ବୁଝିଲ ନା? ଆଉ ଖାଇବାକୁ ଦେବେ ଖାଲି ବେଶୀ ନାହିଁ, ଗୋଟେ ଚିକେନ ପକୋଡ଼ା ପ୍ଲେଟ୍, ଗୋଟେ ଅଣ୍ଡା ରୋଲଟେ ଦେଲେ ଚଳିବ, ବେଶୀ ଆଉ କିଛି ଦରକାର ନାହିଁ।
ତମେ ଦବ?
ମୁଁ ନାଇଁ, ଖାଇବା ତମେ ଖାଇବି ନା।
ଆମେ ଭାବିଲୁ ଗୋଟେ
ମୁଁ ଟେଷ୍ଟ କରିବି କେମିତି କେମିତି ଲାଗୁଛି, ତାପରେ ମୁଁ କହିବି ଖାଇବ କି ନାହିଁ।
ହଉ, I love, ଖାଲି ଭଲ ପାଇ I love you, I love.
Oh my God.
ଅଛି, ଏଥିରେ ଅଛି, ଅଛି।
ସେଲ୍ଫି ସେଲ୍ଫି ଉଠିଲେ ତମର।
ନିଅ, ତମର କେମିତି ତମ ବନେଇବ, ଆମେ କଣ କରିପାରୁନୁ।
ବର୍ତ୍ତମାନ ଆମର ବାରିପଟେ ପକୋଡ଼ି ଛଣା ଚାଲିଛି। ହଁ।
ଜାଳ।
ଦେଖନ୍ତୁ, ମା ଏଠି ପକୋଡ଼ି ଛାଣୁଛନ୍ତି। ଦେଖନ୍ତୁ, ପକୋଡ଼ି ଛଣା ହେଉଛି, ସିଏ ପକଉଛି, ମୁଁ ଛାଣୁଛି, ଆଉ ଏଠି ଖାଉଛି। ଇଏ ଏଠି ତା ଦିଦିର ଧନମଣି ଏଠି ଟିକେ ଟିକେ କହୁଛନ୍ତି, ମୋ ପାଟିକି ଦିଅ, ସେ ଖାଇପାରୁନାହାନ୍ତି।
କି ଭିଡିଓ କଲ୍ ଉଠେଇଲା, ଭିଡିଓ କଲ୍ ଟିକେ ଉଠଉନା।
ତାପରେ ପକୋଡ଼ି, ଆଳୁ ପକୋଡ଼ି ଛଣା ହେଲା ପରେ ଏଇନା କୋବି ଛଣା ହବ। କଣ ଖାଲି ଖାଇ ଚାଲିଛି ସେ।
ଷ୍ଟୋର ଛାଡ଼ି ପଳେଇଲ? ଆରେ ତମେ କଣ କି ଏତିକି ବେଳକୁ ପଳଉଛ ନା କଣ ଘରକୁ?
ଏମିତି।
ତମେ କଣ ଘରକୁ ଏତିକି ବେଳକୁ ପଳଉଛ?
ବଡ଼ି ବୁଲା।
କଣ 8ଟା ବେଳକୁ ଦୋକାନ? ବାବା।
ଆମର ବି ବୁଲା ଟିକେ।
ଶୀତଳ ହଉନି ତାୱାଟା କାନ ଲାଗୁନ ଏତେ
ଚାହା ପିଇବାକୁ ଆଇଲ, ଇଏ କରିପାରିଲନି?
ଲାଗୁଛି।
ଇଭିନିଂରେ ଚାହା ପିଇବାକୁ ଆଇଲ, ଖାଇପାରିଲନି?
ଆମ
କହୁଥିଲୁ।
ତ ପକୋଡ଼ି ଯେତିକି ଛଣା ହଉଛି, ଥାଳିରେ କିଛି ରହୁନି। ଏପଟୁ ଛଣା ହଉଛି, ସେପଟୁ ଖିଆ ଚାଲିଛି।
ନେ।
ହଁ, ହ୍ୟାଲୋ।
ମୁଁ ଧରିପାରିନି।
ଟିକେ ଧ।
ଆଣିଛୁ ଲୁହାଟା, ବସିବୁ।
ହୁଁ।
କଣ?
ଦିଦି କଣ କହିଲା? ଦିଦି ଆମର କହିଲା ପକୋଡ଼ିଟା ପକୋଡ଼ି ଭଳିଆ ଲାଗୁନି, କିନ୍ତୁ ବଢିଆ ଲାଗୁଛି।
ଏଇଟା ପକୋଡ଼ି ଭଳିଆ ଲାଗୁନି।
ହଁ, ଆଉ କଣ?
ଏଇଟା ବଢିଆ ଲାଗୁଛି।
ଯୋଉ ଦୋକାନ ମାନେ ବିକାନି, ମାନେ ବେସନ ଗୋଳା ଯୋଉ ଶୁଖିଲା ଗୁଡା ଲାଗିବନି କି?
କାହା ହାତ ବାଜି ଫାଷ୍ଟ ଜାଣିଛ ନା?
ଓହୋ ମା।
ଆମେ ସେଇଥିପାଇଁ ତୁ ତରକାରୀ କଲୁ।
ତରକାରୀ କରିପାରିବିନି। ତୁ ସାର୍ଟ ପ୍ୟାଣ୍ଟ ଉପରେ ଆଇଲି ଛାତ ଉପରୁ।
ନା, ଯାଇନି। ଲାଇଟ୍ ଦଉନା, ଆଣିଦେବି ଆଣିଯାଉଛି।
ପକୋଡ଼ି ଖାଇଦେଇକି ଯାଅ।
ଟିକେ ତେଲ ମସଲା।
ଗୋଟେ ଗିନାରେ ରଖିଦେ ଗୋଟେ ପକୋଡ଼ି, ତାପରେ ଖାଉଥାଉ ବସିକି।
ଆମେ କଣ ଛଣା ହେଇପାରୁନି?
ଏ କୋବି ଆଣିଲଟି? କୋବି ଆଣିଛି।
କୋବିଟା ଆଉ ଛାଣ ନପା ଯାଉ ଆଉ।
ଏ, ତାଙ୍କ ଘରକୁ ଦିଆ।
ଭାତ ଖା କି ନା ଖା।
ପକୋଡ଼ି କିନ୍ତୁ ଖାଅ।
ଖାଇ ଚାଲ।
ମୋ ମମି ଭିଡିଓ ମୁଁ ଆରମ୍ଭ କରିନଥିଲି ନା 1 2 3। ଧନମଣି।
ପକୋଡ଼ିଟା ତୁ କରୁଛୁ ବୋଲି ନାହିଁ, ମୁଁ ଛାଣୁଛି ନା, ସେଥିଲାଗି ଟିକେ ବେଶୀ ଟେଷ୍ଟ ଲାଗୁଛି।
ତୁ ଖାଲି ଛାଣୁଛୁ। ମୁଁ ଏଇଠି ପାଗ କିଏ ବନେଇଛି ଲୁଣ ପକେଇକି ସେଇଟା କୁହ। ଝିଅର ହାତ ଯୋଉଠି ବାଜିଛି,
ଝିଅ ହାତ କଣ?
ହାତ ଚାଟି ଚାଟି ଖାଇଛନ୍ତି ତ ସ୍ୱାମୀକି ଛାଡ଼ି ଦେଇକି।
ଲୁଣଟା ମୁଁ ପକେଇଥିଲି ନା।
ଲୁଣଟା ମୁଁ ପକେଇଥିଲି।
ଭୃସଙ୍ଗା ପତ୍ରଟା ମୁଁ ଧୋଇଥିଲି ନା।
ଧୋଇଥିଲ ନା, ତାପରେ ଦିଦି ଆସି କହିବ ମୁଁ ଆଳୁଟା ତୁ କାଟିଥିଲି ନା। କିନ୍ତୁ ମେନ୍ ପାଗ ଯିଏ ବନେଇଛି, ପରିବା ତ ସମସ୍ତେ କାଟିଦେବେ, ଏମିତି ତ ପକୋଡ଼ି ଛାଣିଦେବେ ସମସ୍ତେ।
ସମସ୍ତେ ଛାଣିଦେବେ କି ସାଙ୍ଗମାନେ? ଆପଣମାନେ କହିଲେ, ସମସ୍ତେ ପକୋଡ଼ି ଛାଣିଦେବେ?
ୟେସ୍, ଛାଣିଦେବେ।
ନୋ।
ଦେଖନ୍ତୁ, ଏମିତି ଲୁହା ଖଡ଼ିକା କେହି ମାରିପାରିବେନି, ସମସ୍ତେ ମାରିପାରିବେ। Just looking like.
କିନ୍ତୁ ମୁଁ ଯେମିତି ଛାଣୁଛି। ମାମା, ତୁ ପକୋଡ଼ି ଖାଇଛୁ? ଖାଇଛୁ? ଖାଇବୁନୁ? ମାମା, ମାମା, ଆଣ୍ଟି ଏଇଠି ପକୋଡ଼ି କରୁଛି ବା। କଣ ହୁଁ ହଉଛି?
ତୁ କଣ ତୋର ବିବ ମାନେ ତୋର ଯୋଉ ମଣିଷ ଜ୍ଞାନ ବୋଲି ଜିନିଷଟା ଅଛି ନା ନାଇଁ?
କଣ ହଉଛି? ହଁ, ନାଇଁ, ତୋର ଅଛି।
ବସି ପଡିଛି।
ବସୁ, କଣ ହେଲା ସେଇଠୁ?
ଆଉ ଭାଙ୍ଗିଯିବ ଯଦି?
ଭାଙ୍ଗୁ।
ଋଣ ତ ଆଇ ତ ଯୋଉ କମ ଋଣ କରିଛି ନା, ଆଉ ଋଣ କରିବାକୁ ବସି ପଡିଛି। ତମକୁ ଦିଦି ମୁଁ କଣ କହିଲି ତମକୁ?
କଣ କହିଲ କି?
ମୁଁ କହିଲି ତମ ଛୁଆଙ୍କର ଖାଇବା ଚକଟିକି ଆଣ, ଏଇଠି ଖାଇବ ସେ।
ତାତା।
ଏଇଥିରେ ମମି ଆମେ ଗାଳି କରେ। ଆଣ୍ଟି ବସି।
ଏ ମାରି ପକେଇଲା। ଏ ଦିଅ ଦେଇଦେ, ତା ଆଣ୍ଟି ବସୁ, ତା ଆଣ୍ଟି ବସୁ, ତା ଆଣ୍ଟି ଭଲ, ସିଏ ଭଲ। ତା ବାପା ଯେମିତି ଆଣ୍ଟି ଭଲ, ସିଏ ବାପ ଭଲ। ଯାଆନ୍ତୁ ତୁ ଆଉ ଯା।
ଦେଖିକି ନେଇକି ଯାଉଛୁ ଆଣ୍ଟି ବସି।
ଗାଗା ସେଠି ଗୋଟେ ପକୁଡ଼ି ଚକୁଡ଼ି ହେଇଛି ତ ଗାଗା।
ଦେଖିବାନି, ଗୋଡ଼ରେ ପଡ଼ିବ, ନଖ ଚୋପିବ। ଝିଅ, ଝିଅ, ଅଜାକୁ ବଟେ ତୁ ମକା କରି ଯାଇଥ ସେଠି ଥୋଇଥିବ ଉପରେ, ଉପରେ ମକା ଧରି, ମକା ଧରି।
ମୁଁ ବସି।
ଏଠି ଆଣ୍ଟି ବସି, ଏଠି ମୁଁ ବସି।
ଆଉ ଦିଦି ବସିବନି? ଇଏ କିଏ କହିଲୁ? ଇଏ ବା ଆଣ୍ଟି, ଇଏ ବଡ଼ ଆଣ୍ଟି, ସେ ସାନ ଆଣ୍ଟି। ଇଏ ବଡ଼ ଆଣ୍ଟି କହିଲୁ। ହଁ, ବଲା ଆଣ୍ଟି, ସିଏ ଛାନ ଆଣ୍ଟି।
କହିଲୁ ଏ କିଏ?
ପାଣି ଦିଅ ଏକୁଟିଆ।
ବଲା ଆଣ୍ଟି।
ପକୋଡ଼ି ଖାଇକି ପାଣି ପିଇନି। ଛତୁଆ ପୁଣି ଆଣିଛୁ ଗୋଳିକି, ସେ ପିଲା ତ ପକୋଡ଼ି ଖାଇଲା।
ଭାଗ ସରି ଯାଉଥିଲା ପିଲାର।
କଣ?
ଖାଲି ଗୋଟେ ଚାମଚ ଇଏ କରୁ କରୁ ଇଏ କରିଦବ।
ସେ ଏତେ ଖାଇପାରିବ ପକୋଡ଼ି?
ନାଇଁ, ଗୋଟେ ଚାମଚ ଅଧା ଦେଇଛି ବା।
ଅଧେ କ୍ଷୀର କେତେ, କ୍ଷୀର କେତେ ପକେଇଛି?
କ୍ଷୀରଟା ହିଁ ଜଣା ପଡ଼ିଲାନି, ପକେଇଦେଲି।
ଜଣା ପଡ଼ିଲାନି, ଭାଗ ସରି ଯାଉଥିଲା କ୍ଷୀର ଖାଇବାରେ।
ମୋ ପୁଅକୁ ଡାକିଦେବି ଖାଇବ।
ହଁ, ତାକୁ ଯେତେ ଖାଉଛନ୍ତି ତା ପୁଅକୁ ଦେଇଦେବ ଖାଇବାକୁ। ସିଏ ପରା ଶୋଇପଇଲା।
ଦିଦିକି ଦେ ଆଣ୍ଟି ଦେଲୁ, ଆଣ୍ଟି।
କାଢିକି ହେଇଯିବନି।
ଆଜି ବର୍ତ୍ତମାନ ଆମର ଦିଦି ରୋଷେଇ କରୁଛନ୍ତି। କେଉଁ ରୋଷେଇ ହେବ ନା ମାଛ, ମାଛ କାଲିଆଟା ହେବ। ଦିଦି ବର୍ତ୍ତମାନ କରୁଛି ମାଛ କାଲିଆ। ଏଇଠି ମାଛ ମଧ୍ୟ ଭଜା ହେଇକି ଥୁଆ ହେଇଯାଇଛି। କେଉଁ ପ୍ରୋସେସ୍ରେ ସେ କରୁଛି ଦେଖିବା। ଆଉ ପ୍ରଥମେ ଓ ପିଆଜ ତ ବଢ଼ିଆ ସୁନ୍ଦର ଏମିତି ପାଚିଛି ଦେଖାଯାଉଛି। ଦେଖାଯାଉ କେମିତି କ'ଣ କରୁଛି। କିନ୍ତୁ ଦିଦି କରିବ ସୋରିଷ ଆଉ ଜିରା ବାଟିକି ତରକାରୀଟେ କରିବ। ହଁ, ଖାଇନି ବୋଲି ବୋଲିଲି ନାଇଁ। ଟମାଟୋ ମଧ୍ୟ କଷା ଚାଲିଛି ଓ ତରକାରୀର କଲର୍ଟା ମସ୍ତ ଦେଖାଯାଉଛି। ଦେଖିବା ସେ କେମିତି କ'ଣ କରୁଛି। କ'ଣ ଲଙ୍କା ଗଣ୍ଡା? ହଁ, ତାକୁ ଦେଖୁଛି, ମୁଁ ଜାଣିନି ସେ କୋଉଠି ଅଛି। ବାବାରେ!
ତାଟିଆ ଧୋଇକି ଦଉନୁ, ଡାଳ ତାଟିଆ ଧୋଇକିରି ସୋରିଷ ଦିଏ, ଜିରା ଫିରା ପକେଇ ଦିଅ ସବୁ।
କଇ ସବୁ କ'ଣ ଲୁଣ ଅଛି ଏଠି ସବୁ। ତରକାରୀର ସୌନ୍ଦର୍ଯ୍ୟ ଟିକେ ଦେଖନ୍ତୁ। ବେଶୀ କଷାନି, ସୋରିଷ ପକେଇଛୁ। ଦେଖିବା ଓ ମାଇ ଗଡ୍, ଦିଦିର ଆଜି ମାଛ ତରକାରୀଟା କେମିତି ଲାଗୁଛି? ତ ଲାଉଡ଼ ଦେଇନଥିଲୁ।
ତରକାରୀରେ ଆଳୁ ପଡ଼ିଗଲା, ଆଳୁ କଷା ଚାଲିଛି।
ମୁଁ ଟିକେ ଟପରେ ତ ଭଲ।
ହଁ, ଭଲ ହଉଛି ତୋର କଷିବାକୁ? ମତେ କାଇଁ ବାଗ ଲାଗୁନି କଷିବାକୁ ଏଥିରେ।
ମାନେ କୁଆଡ଼େ କୁଳିଆ ନାହିଁ, ଫୁଳିଆ ନାହିଁ, ଜାଳ ଅଧିକ ଗଲେ ବି।
ହଁ, ମତେ ବାଗ ଲାଗୁନି ଏଥିରେ।
ଆଉ ଟେନସନ୍ ନାହିଁ।
ଏଇଥିରେ ତ କାଳା ଧରଙ୍କ ଚିକେନ କରିବାକୁ ବେଶୀ ଭଲ ପାଆନ୍ତି।
ଆଉ କରେଇରେ କୁଳି ଯାଉଥିବ, ଫୁଳି ଯାଉଥିବ, ଏଥିରେ କିଛି ନାହିଁ। କୁଳିବାର ତ ସିଷ୍ଟମ ନାହିଁ।
ଓହ, ବାପା ଦେଖିବା କ'ଣ କହନ୍ତି ଆଜି। ତମ ବଡ଼ ଝିଅ ରୋଷେଇ କରୁଛି ତ ବହୁତ ଭଲ କହିବେ, ଖରାପ ହେଲେ ବି ସେ ଭଲ କହିବେ।
କହିବ ବାବାଙ୍କୁ କହିବେନି ମୁଁ ରୋଷେଇ କରିଛି। ବାବା ଖାଇବେ, ତାପରେ କହିବେ।
ବାପା ଟିକେ ତମକୁ ବଡ଼ ଝିଅକୁ ବେଶୀ ଭଲ ପାଆନ୍ତି ତ, ସେଥିଲାଗି।
ବାବା ତମକୁ ଫୋପାଡ଼ି ଦେଇନ୍ତି।
ଆରେ ହେଲେ ଟିକେ ବଡ଼ ଝିଅକୁ ଟିକେ ବେଶୀ ଭଲ ପାଆନ୍ତି।
ଆଉ
ମୁଁ କହିଲି, ବାପା, ମୁଁ ସରୁ ଚକୁଳି ଭଲସେ କରୁଛି, ତମେ ଦେଖିବ ଖାଇବ। ତ ଯା ଯେତେ ଯାହା କଲେ ମୋ ବଡ଼ ଝିଅ ଭଳିଆ କ'ଣ ତୁ କରିପାରିବୁ? ମୁଁ କହିଲି, ଛାଡ଼, ଆଉ କ'ଣ କହିବି। ମୁଁ ବଡ଼ ଝିଅଠୁ ବେଷ୍ଟ ବନଉଛି ସରୁ ଚକୁଳି, ତମେ ଜାଣିନ। ଦେଖନ୍ତୁ, ବର୍ତ୍ତମାନ ଯୋଗଡ଼ା ହେଇଗଲା ପାଣି, ଚୁଲିରେ ରନ୍ଧା ଚାଲିଛି।
ନେଇଜୁନି।
ଆଉ ଦେଖି ଘାଣ୍ଟିଲୁ, କେତେ ସୁନ୍ଦର ଦିଶୁଛି।
ହେଇଯିବ।
ହଁ, ହେଇଯିବ, ଡାଲି ତ ହେଉଛି ଆଉ।
ବେଶୀ ଝୋଳ ନବ କଣ ଯେ?
ହଁ, ମୁଣ୍ଡ ତୁ ଖାଉଛୁ ଦିଦି? ଖାଉନୁ? ଭଲ ନୁହଁ ନା, ପିଲା ଖାଉଛନ୍ତି ବୋଲି ଖାଉନୁ। ସଢ଼େଇ ପକେଇଦେ, ସଢ଼େଇ ପକେଇଦେ। ହଁ, ତରକାରୀରେ ବର୍ତ୍ତମାନ ଆମର ମାଛ ପଡ଼ିଗଲା। ହଁ, ପକଉନୁ ତାକୁ, ସେ ନବ। ଏ କି ମୂର୍ଖ, ସେ ନବ ନା କ'ଣ ତା ଭାବୁଛୁ? ଭଲ ସେ ଫୁଟିଯିବ ଶୀଘ୍ର ନା। ଏଇତକ ପରେ ହିଁ ବନ୍ଦ କରିଦେଲେ ହେବ। ସେ ଡାଲିଟା ସେଇଠି କରିଦେବା। ତରକାରୀଟା ଫୁଟୁଛି, ଫୁଟିକି ଫେଣ ତକ ମରିଲା ପରେ ତରକାରୀର ଚୁଲି ବନ୍ଦ ହେବ।
ଏଇଟା ଚଳିଗଲା। ଜାନକୀ ବୁଢ଼ୀ ଗୋଟେ ଧନିଆ ପତ୍ର ଆମର ନଥିଲା।
ମୁଁ
କଣ ଯେ ମମି କହୁନି ଧନିଆ ପତ୍ର ଆଣିକି।
ଆଇଲୁ ଝିଅ, ଆଇଲି। ଯାଇଛ ଦୋକାନକୁ ଇଏ ପାଇଁ? କାହା ସାଙ୍ଗରେ?
ଏ ଆଉ ଜାଳ ଦବନି, ସେଇଥିରେ ମରିଯିବ। ମୁଁ କହିବି ଟିକେ।
ଆମର ମାଛ ତରକାରୀ କମ୍ପ୍ଲିଟ୍ ହେଇଗଲା। ଦେଖିବା ଖାଇଲା ପରେ କ'ଣ ଟେଷ୍ଟ ଲାଗୁଛି। ଧନିଆ ପତ୍ର ମଧ୍ୟ ପଡ଼ିଗଲା। ଖାଇଲା ପରେ ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ଖାଇଲା ପରେ ଜଣାପଡ଼ିବ କେମିତି ହେଇଛି। ଆମ ଦିଦିଙ୍କର ହାତ ରନ୍ଧା ସୋରିଷ ଜିରା ମାଛ ତରକାରୀ ଖାଇଲେ ଦେଖିବା।